ମା, ଆପଣଙ୍କ ଘରେ କିଛି କାମ ମିଳିବ? ନାଇଁ ନାଇଁ, କିଛି କାମ ନାହିଁ, ତୁ ଯା ଏଠୁ। ମା, କିଛି ବି କାମ ଦିଅନ୍ତୁ ନା, ମୁଁ କରିଦେବି। କହିଲି ନା କିଛି କାମ ନାହିଁ, ଯା ଏଠୁ। ମା, ମୁଁ ଆପଣଙ୍କ ଘରର ଝାଡୁ ପୋଛା ବହୁତ ଭଲ ଭାବରେ କରିଦେବି। ମୁଁ ଥରେ ମନା କଲି ନା କିଛି କାମ ନାହିଁ, ତୁ ଯା ଏଠୁ। ମା, ମୋ ପ୍ରତି ଟିକେ ଦୟା କରନ୍ତୁ। ହଉ ଠିକ ଅଛି, ତୁ କେତେ ପଇସା ନେବୁ କହିଲୁ? ନାଇଁ ମା, ମୋର ଟଙ୍କା ପଇସା ଦରକାର ନାହିଁ, ଖାଲି ଦିମୁଠା ଖାଇବାକୁ ଦବ ମତେ। ହଉ ଠିକ ଅଛି, ଆସେ ଆଗ ଖାଇଦବୁ। ନାଇଁ ମା, ମୁଁ ଆଗ ତମର ଘର କାମ କରିସାରେ। ହଉ ଠିକ ଅଛି। ମା, ଆପଣଙ୍କ ଘରର ସବୁ କାମ ହେଇଗଲା, ଆପଣ ଟିକେ ଯାଇକି ଦେଖି ଦିଅନ୍ତୁ। ଆରେ ବା, ତୁ ତ ବହୁତ ଭଲ ଭାବରେ ଘର ସଫା କରିଦେଇଛୁ। ତତେ ଭୋକ ଲାଗିବଣି ନା? ହେଇନେ ଖାଇବା। ଆରେ, ଏଇ ଝିଅଟା କହୁଥିଲା ଜୋର ଭୋକ ବୋଲି, ଏ ଖାଇବା ଗୁଡା ପଲିଥିନରେ କଣ ପାଇଁ ପୁରଉଛୁ? ଆରେ ଏଇ, ଇଏ ଖାଇବା ଗୁଡା ପଲିଥିନରେ କଣ ପାଇଁ ପୁରଉଛୁ? ମୁଁ କିଛି ବୁଝିପାରୁନି। ମୋ ମାର ଦେହ ବହୁତ ଖରାପ। ସରକାର ମେଡିକାଲରେ ମାଗଣା ଔଷଧ ସିନା ମିଳିଯାଉଛି, ହେଲେ ଖାଇବା ମିଳୁନାହିଁ। ଡକ୍ଟର ମନା କରିଛନ୍ତି ଖାଲି ପେଟରେ ଔଷଧ ଖାଇବା ପାଇଁ। ଏ ଖାଇବା।